ତ ପିଲାମାନେ, 10th କ୍ଲାସ୍ର ଶ୍ୱସନ ବା ରେସ୍ପିରେସନ୍ ଆରମ୍ଭ ହୋଇଛି, MCQ question। ତ ଭିଡ଼ିଓ ନମ୍ବର 4 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଭିଡ଼ିଓ ନମ୍ବର 5 ଆରମ୍ଭ କରିବା। ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ ନିଶ୍ଚିତ ଭାବରେ କର। ଏବଂ ଭିଡ଼ିଓ ନମ୍ବର 5ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଅଛି, ତ ନିଶ୍ଚିତ ଭାବରେ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କର। 1 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ କେଉଁ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ? ତ ଅପସନ୍ରେ ଦେଇଛି ଫୁସଫୁସ, ଫୁସଫୁସ ଶିରା, ହୃତ୍ପିଣ୍ଡ, ରକ୍ତ ଧମନୀ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି, ଫୁସଫୁସ ଶିରା। ତ question number 1 is important point exam point ଭ୍ୟୁରୁ। ସେପରି 2 ନମ୍ବର କ୍ୱେଶ୍ଚନଟି ହେଉଛି, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ତ କ୍ୱେଶ୍ଚନର ଅପସନ୍ ରହିଛି ପ୍ରଶ୍ୱାସ, ନିଶ୍ୱାସ, ପ୍ରଶ୍ୱାସ ଓ ନିଶ୍ୱାସ, ଡି ଏଥିମଧ୍ୟରୁ ସବୁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ପ୍ରଶ୍ୱାସ। Question number 2 also important point exam point ଭ୍ୟୁରୁ। 3 number କ୍ୱେଶ୍ଚନଟି ହେଉଛି, ଫୁସଫୁସ ମଧ୍ୟକୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ତ ଅପସନ୍ ରହିଛି ନିଶ୍ୱାସ, ପ୍ରଶ୍ୱାସ, ପରିତ୍ୟାଗ, ମଳତ୍ୟାଗ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, ନିଶ୍ୱାସ। 4 ନମ୍ବର କ୍ୱେଶ୍ଚନ ହେଉଛି, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟ୍ କେତେ ଥର? ତ ଏଇ 4 ନମ୍ବର କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ। ତ ଅପସନରେ ଦେଇଛି 20ରୁ 22 ଥର, 15ରୁ 20 ଥର, 30ରୁ 35 ଥର, 10ରୁ 15। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି, 15ରୁ 20 ଥର। 5 ନମ୍ବର କ୍ୱେଶ୍ଚନଟି ହେଉଛି, ଫୁସଫୁସ କେଉଁଠି ଥାଏ? ତ this is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ହୃତ୍ପିଣ୍ଡ, ମଧ୍ୟଚ୍ଛଦା, ବକ୍ଷ ଗହ୍ୱର, ଫୁସଫୁସ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସି, ବକ୍ଷ ଗହ୍ୱର। 6 ନମ୍ବର କ୍ୱେଶ୍ଚନଟି ହେଉଛି, ମଣିଷ ଶରୀରର କେଉଁ ଅଙ୍ଗ ଏକ ପମ୍ପା ପବନ ନିରୋଧୀ କଟୋରୀ? ତ question 6 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ହୃତ୍ପିଣ୍ଡ, ଫୁସଫୁସ, ଯକୃତ, ବକ୍ଷ ଗହ୍ୱର। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବକ୍ଷ ଗହ୍ୱର। 7 ନମ୍ବର କ୍ୱେଶ୍ଚନଟି ହେଉଛି, ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଙ୍ଗର ନାମ କ'ଣ? ତ 7 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନ ଦେଇଛି ମେରୁଦଣ୍ଡ, ଷ୍ଟର୍ନମ୍, ମଧ୍ୟଚ୍ଛଦା ଓ କୌଣସିଟି ନୁହେଁ। ତ କ୍ୱେଶ୍ଚନର ଆନ୍ସର ହେଉଛି ସି, ମଧ୍ୟଚ୍ଛଦା। ନମ୍ବର କ୍ୱେଶ୍ଚନଟି ହେଉଛି, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ତ question number 8 important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ରାସାୟନିକ ପ୍ରକ୍ରିୟା, ପ୍ରତିଫଳନ ପ୍ରକ୍ରିୟା, ଶୀତଳନ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସି, ଶୀତଳନ ପ୍ରକ୍ରିୟା। 9 ନମ୍ବର କ୍ୱେଶ୍ଚନ ହେଉଛି, ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା କିପରି? ତ କ୍ୱେଶ୍ଚନର ଅପସନ ରହିଛି ଅଧିକ, କମ୍, ମଧ୍ୟମା, କୌଣସି ନୁହେଁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, ଅଧିକ। 10 ନମ୍ବର କ୍ୱେଶ୍ଚନଟି ହେଉଛି, ସାଧାରଣତଃ ବାହ୍ୟ ବାୟୁରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କିପରି? ତ କ୍ୱେଶ୍ଚନର ଅପସନ ଦେଇଛି ମଧ୍ୟମା, କମ୍, ଅଧିକ, ଏଥିମଧ୍ୟରୁ ସବୁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି କମ୍। 11 ନମ୍ବର କ୍ୱେଶ୍ଚନଟି ହେଉଛି, ରକ୍ତର ଲୋହିତ କଣିକାରେ କ'ଣ ଥାଏ? ତ question number 11 important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନ ଦେଇଛି ଗ୍ୟାସ୍, ହିମୋଗ୍ଲୋବିନ୍, ଅମ୍ଳଜାନ, ଅଙ୍ଗାରକାମ୍ଳ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ହିମୋଗ୍ଲୋବିନ୍। 12 ନମ୍ବର କ୍ୱେଶ୍ଚନ ହେଉଛି, ହିମୋଗ୍ଲୋବିନ୍ କିଏ ଗ୍ରହଣ କରିଥାଏ? ତ this also important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନ ଦେଇଛି ଅକ୍ସି ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍, ଲୋହିତ କଣିକା, RBC। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, ଅକ୍ସି ହିମୋଗ୍ଲୋବିନ୍। 13 ନମ୍ବର କ୍ୱେଶ୍ଚନଟି ହେଉଛି, ଅକ୍ସି ହିମୋଗ୍ଲୋବିନ୍ କାହା ମାଧ୍ୟମରେ ଶରୀର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚାଏ? ତ କ୍ୱେଶ୍ଚନର ଅପସନ ଦେଇଛି ଧମନୀ, ଫୁସଫୁସ, ରକ୍ତ, ହୃତ୍ପିଣ୍ଡ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ରକ୍ତ। 13 number is important point exam point ଭ୍ୟୁରୁ। 14 number question ହେଉଛି, କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କ'ଣ ସୃଷ୍ଟି କରେ? ତ question number 14 important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ଅମ୍ଳଜାନ ଓ ହିମୋଗ୍ଲୋବିନ୍, ଅଙ୍ଗାରକାମ୍ଳ, ହିମୋଗ୍ଲୋବିନ୍ ଓ ଅକ୍ସି ହିମୋଗ୍ଲୋବିନ୍। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଅକ୍ସି ହିମୋଗ୍ଲୋବିନ୍। 15 ନମ୍ବର କ୍ୱେଶ୍ଚନଟି ହେଉଛି, ଅଙ୍ଗାରକାମ୍ଳ ଗ୍ୟାସ୍ କେଉଁ ପ୍ରକ୍ରିୟା ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ? ତ question number 15 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ବିସରଣ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା, ପ୍ରତିସରଣ ପ୍ରକ୍ରିୟା, କୌଣସିଟି ନୁହେଁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, ବିସରଣ ପ୍ରକ୍ରିୟା। ଅଲ୍ ଓଭର ଚେକ୍ କରିନିଅ। ଭିଡ଼ିଓଟି ଲେଖିବାର ଥିଲେ ଭିଡ଼ିଓକୁ ପଜ୍ କରିକି ଲେଖିବ ଏବଂ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ।